Hello friends, welcome back to my channel. ଚାଲନ୍ତୁ, ଆଜି ବି ମଧ୍ୟ ଗୋଟିଏ ନୂଆ ରେସିପି ଦେଖିନେବା। କ'ଣ ନଡ଼ିଆ କୋରା ଦେଖି ଭାବୁଛନ୍ତି କି ମୁଁ ନଡ଼ିଆରେ କିଛି ଗୋଟେ ଆଇଟମ୍ କରିବି? ହେ ନା ନା, ମୁଁ ଆଜି ଗୋଟେ ଚଟପଟା ଆଇଟମ୍ କରିବି, ସେଇଟା ପୁଣି ପୋଟଳ ଆଳୁକୁ ନେଇକି। ଦେଖନ୍ତୁ, ମୁଁ ନେଇଛି ଶୁଖିଲା ଲଙ୍କା, ଅଦା ଆଉ ରସୁଣ, ଆଉ ଇଏ କଟା ଯାଇଥିବା ପିଆଜ ଦେଖି ନିଅନ୍ତୁ। ତା ସହିତ ପୋଟଳ ଦେଖନ୍ତୁ, କେମିତି ଗୋଟେ ପୋଟଳକୁ ଦୁଇ ପିସ୍ ଲେଖା କରିବେ, ଆଉ ତା ସହିତ ଆଳୁ। ମୁଁ ଏବେ ତେଲ ପକାଇ ନେଲି, କଡ଼େଇ ମଧ୍ୟ ତାତିଗଲାଣି। ତା ସହିତ ତେଲରେ ମୁଁ ପୋଟଳକୁ ଭାଜିଦେବି। ଏବେ ପୋଟଳକୁ ଭାଜିଦେବା ଏବେ। ଆଉ ଭାଜିବା ବେଳେ ଏଇଟା ବି ମନେ ରଖିବେ, ଲୁଣ ଆଉ ହଳଦୀ ଟିକେ ପକାଇବା ପାଇଁ କେବେ ବି ଭୁଲିବେନି, କାହିଁକିନା ତାର ସେଇଟା ଗୋଟେ କଲର୍ ଆସିବ ଆଉ ପୋଟଳରେ ଆମର ଲୁଣଟା ବି ହେଇଯିବ। ଏବେ ଚାଲନ୍ତୁ, ପୋଟଳ ଭାଜି ହେବା ଟାଇମ୍ରେ ଆମେ ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ ମଧ୍ୟ ତିଆରି କରିଦେବା। ଏଇ ଛେଚେଣାର ଯେଉଁ ମଜା ଥାଏ ନା, ସେଇଟା ଗ୍ରାଇଣ୍ଡରରେ ବି ନଥାଏ। ଆପଣ ନିଜେ ବି ଟେଷ୍ଟ କରି ଦେଖିନିଅନ୍ତୁ। ତା ସହିତ ଆମେ ଏବେ ପୋଟଳ ବି ଆମର ଭଜା ସରିଯାଇଛି। ତା ସହିତ ଆମେ ତରକାରୀକୁ ଲାଲ କରିବା ପାଇଁ ସେଥିରେ ଆମେ ଯେଉଁ ପକାଏ କ'ଣ ଚିନି ପକାନ୍ତି, ସେଟା ବି ପକାଇ ଦେଇଛି। ତା ବ୍ୟତୀତ ପିଆଜ ବି ଭଜା ହେଇଗଲା। ଚାଲନ୍ତୁ, ଆମେ ଏଥିରେ ମସଲା ବି ଆଡ଼୍ କରିନେବା। ଚିକେନ୍ ମସଲା ଆଉ କରି ପାଉଡ଼ର ଯାହା ବି ଆମର ଅଛି, ଚିଲି ପାଉଡ଼ର ଯାହା ବି ସବୁ ଅଛି, ଆମେ ସବୁ ପକାଇକି ମିକ୍ସ କରିନେବା। ଆଉ ତା ବ୍ୟତୀତ ଏଥିରେ ଆମେ ଏବେ ଆଳୁ ବି ପକାଇଦେବା, କାରଣ ଆମର କଷାଟା ରେଡ଼ି ହେଇସାରିଲାଣି। ଆଳୁ ତା ଭିତରେ ପକାଇକି ତାକୁ ଆଉ ଥରେ ଭଲ ଭାବରେ କଷିବାକୁ ଲାଗିବା। ଆଳୁର ଅଳ୍ପ ସମୟ କଷି ସାରିବା ପରେ ଆମେ ତାକୁ ପୋଟଳକୁ ବି ମଧ୍ୟ ଆଡ଼୍ କରିନେବା, କାରଣ ପୋଟଳଟା ଅଲରେଡ଼ି ଆମେ ତେଲରେ ତାକୁ ଫ୍ରାଏଡ଼୍ କରିସାରିଛେ ବା ଭାଜି ସାରିଛେ। ସେଥିପାଇଁ ଦେଖନ୍ତୁ, କଷାଟା ବହୁତ ବଢ଼ିଆ ଦେଖାଯାଉଛି, ରେଡ଼ି ମଧ୍ୟ ହେଇସାରିଛି। ଆଉ କଷିବାର 15 ମିନିଟ୍ ପରେ ଆମେ ତାକୁ କ'ଣ କରିବା ନା, ପାଣି ଯେତିକି ଆଡ଼୍ କରିବା କଥା। ଆମେ ତ ଏଇଟା କଷା କରୁନେ, ଏଇଟା କରି କରୁଛେ ନା, ସେଥିପାଇଁ ଆମେ ଏଥିରେ ଯେତିକି ଦରକାର ସେତିକି ପାଣି ବି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ପାଣି ବି ଆଡ଼୍ କରିସାରିଛି। ତାକୁ ବି ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମର ତ ଅଲମୋଷ୍ଟ ହେଇସାରିଲାଣି, ପୁରା ଟୋଟାଲି ହେଇଗଲା। ଏବେ ଦେଖନ୍ତୁ, ମମି ବି ସର୍ଭ କରିସାରିଲେଣି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ।